ଆସନ୍ତା 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନ ପ୍ରଚାରର ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ବିଜେଡି ତାର ପ୍ରଚାର ଜୋରଦାର କରିଛି, ଯାହାକି ଆଜି ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ରୋଡ୍ ଶୋରେ ଭାଗ ନେଇଥିବା ବେଳେ ବିଜେଡି ଦଳରୁ ଏନ୍ଏସି ନିର୍ବାଚନ ଲଢ଼ୁଥିବା ମାଣିକ ସାହୁଙ୍କ ପାଇଁ ପ୍ରଚାର ଜୋରଦାର କରିବା ସହ ବାଇକ୍ ରାଲିରେ ଶହ ଶହ ବିଜେଡି କର୍ମୀ ହାତରେ ଦଳୀୟ ବ୍ୟାନର ଧରି 18ଟି ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି। ସାଥିରେ ଫିଲ୍ମ ହିରୋ ସବ୍ୟସାଚୀ ଓ ଅର୍ଚ୍ଚିତା ମଧ୍ୟ ଏହି ପ୍ରଚାରରେ ସାମିଲ ହୋଇଛନ୍ତି। ଚଳିତ ଏନ୍ଏସି ନିର୍ବାଚନରେ ବିଜେଡି ପ୍ରଚାର ପ୍ରସାରରେ ଆଗରେ ରହିଥିବା ବେଳେ ସେପଟେ ପ୍ରଚାର ପ୍ରସାରରେ ଉଭୟ କଂଗ୍ରେସ ଓ ବିଜେପି ପଛରେ ପକାଇଛି ଶାସକ ବିଜେଡି। ବାଙ୍କୀରୁ ସଞ୍ଜୀବ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।